ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. 28 February, Saturday. ଆଜି ଚନ୍ଦ୍ରମା ଅଛନ୍ତି ପୁନର୍ବସୁ ନକ୍ଷତ୍ରରେ 9ଟା 35 ପର୍ଯ୍ୟନ୍ତ, ତାପରେ ଆସିଯିବେ ପୁଷ୍ୟା ନକ୍ଷତ୍ରକୁ। ପୁଷ୍ୟା ନକ୍ଷତ୍ରକୁ ଆସିଗଲେ ଶନି ପୁଷ୍ୟା ଯୋଗ ହେଇଯିବ, ଅତ୍ୟନ୍ତ ଶୁଭ ଯୋଗ। ଗୋଟେ ଲଙ୍ଗ ଟର୍ମର କାମ ଯଦି କିଛି ଚାହୁଁଛନ୍ତି ଆପଣ, ଶନି ପୁଷ୍ୟା ଯୋଗରେ ଆଉ ଶୁଭ ସମୟରେ ଆପଣ କିଛି କାମ କରିପାରିବେ। ଶୁଭ ସମୟ ଅଲରେଡ଼ି ମୁଁ କହିଦେବି। ଆଜି ଏଇ ଶନି ପୁଷ୍ୟା ଯୋଗରେ ଯଦି କର୍ମଚାରୀ ବାହାରି ଯାଉଛନ୍ତି, ଆପଣ କର୍ମଚାରୀକି ରଖିପାରିବେ, ଘର ନେଇପାରିବେ, ଘର ଚେଞ୍ଜ କରିପାରିବେ, ନୂଆ କୁର୍ସୀ ଟେବୁଲ ଯେଉଁ ବସନ୍ତି ସବୁ ସେଇଟା କିଣିପାରିବେ। ଯେଉଁ ଜିନିଷ ଆପଣଙ୍କର ପରମାନେଣ୍ଟ ଚାହୁଁଛନ୍ତି, ଲଙ୍ଗ ଟର୍ମ ପାଇଁ ଚାହୁଁଛନ୍ତି, ରିଲେସନ୍ ହଉ କିଛି ବି ହଉ, କରିପାରିବେ। କେବଳ ପୁଷ୍ୟା ନକ୍ଷତ୍ରରେ ବିବାହଘର କାର୍ଯ୍ୟକୁ ଛାଡ଼ିକି କୌଣସି କାମ ଆପଣ ଚାହୁଁଛନ୍ତି କରିପାରିବେ। ପୁଷ୍ୟା ନକ୍ଷତ୍ରରେ ଆପଣ କିଛି ଲେଖା ଲେଖି କରିପାରିବେ, କୌଣସି ପ୍ରସିଦ୍ଧି ପାଇଁକି କାମ କରିପାରିବେ। ଆପଣ ଯାହା ଆପଣଙ୍କର ଲାଇଫର ଗୋଲ୍ ଅଛି, ସେଇ ଦିଗରେ କିଛି ପଦକ୍ଷେପ ନେଲେ ଶୁଭ ହେଇଥାଏ। କିଛି କିଣାକିଣି କରିପାରିବେ, ସୁନା କିଣିବା, ରୂପା କିଛି ବି କିଣିବା, ଡାଇମଣ୍ଡ କିଣିବା ଆଉ ଧାରଣ କରିବା ବି ଅତ୍ୟନ୍ତ ଶୁଭ ହେଇଥାଏ। ଆପଣ ରୁଦ୍ରାକ୍ଷ ଧାରଣ କରିପାରିବେ। କିଛି କିଛି ବି ଜିନିଷ, ଘଣ୍ଟା କିଣିବା ବହୁତ ସମୟ ହେଉଛି, ଶନିଙ୍କ ସହିତ ବହୁତ ଥାଏ ସମ୍ପର୍କ। ଘଣ୍ଟା କିଣିବା ସବୁଠୁ ବହୁତ ଶୁଭ ହେଇଥାଏ। ଆପଣ କିଛି ନୂଆ କିଣିବା, ନୂଆ କାମ କରିବା, ମେଡିଟେସନ କରିବା, ଯାହା ଲାଇଫରେ ଚାହୁଁଛନ୍ତି ସେଇ କାମକୁ କଲେ ଅତ୍ୟନ୍ତ ଶୁଭ ହେଇଥାଏ। ଶୁଭ ସମୟ ମଧ୍ୟ ପୁଷ୍ୟା ନକ୍ଷତ୍ରର ଶୁଭ ସମୟରେ କରିବା ବି ଜରୁରୀ। ଆପଣ କୌଣସି ସଂକଳ୍ପ କରିବାକୁ ଚାହୁଁଛନ୍ତି, ସଂକଳ୍ପ ମଧ୍ୟ କରିପାରିବେ। କିନ୍ତୁ ପୁନର୍ବସୁ ନକ୍ଷତ୍ର ଯେଉଁ ରହୁଛି ସକାଳ 9ଟା 35 ପର୍ଯ୍ୟନ୍ତ, କିଛି ଲୋକଙ୍କର ଲାଇଫରେ ପୁଣି କିଛି ରିପିଟ୍ ହେବ, କୌଣସି କାମକୁ ପୁଣି ଆଉ ଥରେ କରିବାକୁ ହବ, କେହି ଲୋକ ଆସିପାରନ୍ତି, କୌଣସି ସିଚୁଏସନ୍ ପୁଣି ସେମିତି ଅଲଗା ଅଲଗା ରୂପରେ ଆସିବ, କିନ୍ତୁ ସେମ୍ ସିଚୁଏସନ୍ ଏଣ୍ଡ ହବ। କିନ୍ତୁ ପୁଷ୍ୟା ନକ୍ଷତ୍ର ଆସିଯାଉଛି। ଆଗାମୀ ଦିନ ରବି ପୁଷ୍ୟା ଯୋଗ ବି ଅଛି ସକାଳ 8ଟା 34 ପର୍ଯ୍ୟନ୍ତ। ରବି ପୁଷ୍ୟା ଯୋଗ ବି ବହୁତ ଶୁଭ ହେଇଥାଏ। ଶ୍ରୀରାମ ଭଗବାନଙ୍କୁ ପୂଜା କରିପାରିବେ। ଶନି ପୁଷ୍ୟା ଯୋଗରେ ରୁଦ୍ରାଭିଷେକ କରିବା, ମହାଦେବଙ୍କର ନାମ ଜପ କରିବା 108 ଲକ୍ଷେ, ଇଏ ଅତ୍ୟନ୍ତ ଶୁଭ ହେଇଥାଏ। କିମ୍ବା ଗୁରୁ ମନ୍ତ୍ର, କୌଣସି ବି ମନ୍ତ୍ର। ବିଦ୍ୟାର୍ଥୀମାନେ ଅଛନ୍ତି, ଆପଣ ଓଁ ଗଂ ଗଣପତୟେ ନମ, ଓଁ ଐଂ ସରସ୍ୱତୀ ନମ, ଏଇ ମନ୍ତ୍ରକୁ ଆପଣ ଜପ କରିପାରିବେ। ଶନି ପୁଷ୍ୟା ଯୋଗରେ ନୂଆ ପେନ୍ କିଣିପାରିବେ, ଖାତା ବି କିଣିପାରିବେ, କିଛି ବି ଲେଖିପାରିବେ, କୌଣସି ମନ୍ତ୍ର ବି ଆରମ୍ଭ କରିପାରିବେ। ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହବ। ଆଜି ସୌଭାଗ୍ୟ ଯୋଗ ଅଛି ସନ୍ଧ୍ୟା 5ଟା 2 ପର୍ଯ୍ୟନ୍ତ, ଅପରାହ୍ନ 5ଟା 2 ପର୍ଯ୍ୟନ୍ତ। ତାପରେ ଆସିବ ଶୋଭନ ଯୋଗ। ସୌଭାଗ୍ୟ ଯୋଗ ବହୁତ ଭଲ ଯୋଗ। ଆପଣ ଶନି ପୁଷ୍ୟା ଯୋଗ, ସୌଭାଗ୍ୟ ଯୋଗରେ କିଛି ବି କାମ କରିପାରିବେ। ଆଜି ଦ୍ୱାଦଶୀ ଅଛି, ତା ସହିତ ଆଜି ରାଷ୍ଟ୍ରୀୟ ବିଜ୍ଞାନ ଦିବସ ମଧ୍ୟ ଅଛି। ଆଜି ଆପଣ ଝାଡ଼ୁ କିଣିବା ଶନିବାର ଅତ୍ୟନ୍ତ ଶୁଭ ହେଇଥାଏ। କୌଣସି କାମ ଚାହୁଁଛନ୍ତି, ଯେଉଁ କାମ ସବୁ ଲାଇଫରେ ଚାହୁଁଛନ୍ତି, ସେଇ କାମ ଆଜି କରିପାରିବେ। ବିଭିନ୍ନ ଗଛର ଚେରକୁ, ଆପଣଙ୍କର ଯେଉଁ ଗ୍ରହ ଖରାପ ଅଛନ୍ତି, ସେଇ ଗ୍ରହ ରିଲେଟେଡ ଗଛ ଚେର ମଧ୍ୟ ସଂଗ୍ରହ କରିକି ଆଣିକି ଆପଣ ଧାରଣ କରିପାରିବେ। ଗଛ ଲଗାଇବା ବି ଶୁଭ ହେଇଥାଏ। ଆପଣ କଳା ତୁଳସୀ, ଶମି ପତ୍ର, ଶମି ଗଛ, ବାଡ଼ି ଅଁଳା ଗଛ, ଅଶ୍ୱତ୍ଥ ଗଛର ଚେରକୁ ଆପଣ କଲେକ୍ଟ କରିକି ଧାରଣ କରିବେ। ଯେଉଁମାନଙ୍କର ଶନି ଦେବ ଭଲରେ ନାହାନ୍ତି କିମ୍ବା ଶନି ସାଢ଼େ ସାତି ଚାଲିଛି, ଶନି ନୀଚରେ ଅଛନ୍ତି, ସଂଗ୍ରହ କରିପାରିବେ। ଆକୁ ଆପଣ ଷ୍ଟିଲ୍ ଡେଉଁରିଆରେ ରଖି ଧାରଣ କରିପାରିବେ। ସେମିତି ଅଲଗା ବି ଗଛର ସବୁ ଯେଉଁ ଗଛ ସବୁ ଅଛି, ବିଭିନ୍ନ ଗଛ ଅଛି, ସବୁ ଗଛର ଶୁଭ ଗଛର ଚେରକୁ ଆପଣ ସଂଗ୍ରହ କରିପାରିବେ। ମଲାଙ୍ଗ ମଧ୍ୟ କଲେକ୍ଟ କରାଯାଇଥାଏ। ମଲାଙ୍ଗ ମିନ୍ସ ଆପଣ କୌଣସି ଗଛରେ ଆଉ ଗୋଟେ ଯେଉଁ ଗଛ ବାହାରିଥାଏ, ସେ ଗଛକୁ ଆଣିକି ଆପଣ ତାର ଚେରକୁ ରଖିବେ ଅର ତାକୁ ଲଗେଇକି ପୂଜା ବି କରାଯାଇଥାଏ। ଆଜିର ସୂର୍ଯ୍ୟ ଉଦୟ ସମୟ 6ଟା 8, ସୂର୍ଯ୍ୟାସ୍ତ 5ଟା 51। ଆଜିର ଶୁଭ ସମୟ 10ଟା 32ରୁ 1:09, ସନ୍ଧ୍ୟା 8ଟା 16ରୁ 10ଟା 44। ଏହି ସମୟରେ କୌଣସି କାମ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଆଜିର ରାହୁକାଳ 9ଟା 5ରୁ 10ଟା 32। କାଳବେଳା ସକାଳ 6ଟା 10ରୁ 7ଟା 38, 4ଟା 20ରୁ 5ଟା 47। ବାରବେଳା 1:26ରୁ 2ଟା 53। ଏହି ସମୟରେ କୌଣସି ଶୁଭ କାମ କରନ୍ତୁ ନାହିଁ। ଆଜି ଅଛି ଦ୍ୱାଦଶୀ। ଦ୍ୱାଦଶୀରେ ପୋଇ, ମସୁର ଡାଲି ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସୂର୍ଯ୍ୟ ନାରାୟଣଙ୍କୁ ପୂଜା କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ବାସ୍ତୁଦୋଷ ଦୂର କରିବା ପାଇଁକି ମୁଖ୍ୟ ଦ୍ୱାରରେ ଆପଣ ଆଜି ତେଲର ଦୀପ ଜାଳନ୍ତୁ। ଆପଣ ଆଜି ରାଶି, ସୋରିଷ ଟିକେ ମୁଖ୍ୟ ଦ୍ୱାରରେ ବିଞ୍ଚି ବି ଦେଇପାରିବେ। ତେଲ ବି ଟିକେ ମୁଖ୍ୟ ଦ୍ୱାରରେ ଢାଳି ପାରିବେ। ଆପଣଙ୍କ ମୁଖ୍ୟ ଦ୍ୱାରରେ କିଛି ଶସ୍ୟ ପକେଇ ଦିଅନ୍ତୁ, ପକ୍ଷୀମାନେ ଆସିକି ଖାଇବେ, ତାଙ୍କୁ ଆଶୀର୍ବାଦ ହେଇଥାଏ। ଆଜି କୁଆ କୁକୁରଙ୍କୁ ମଧ୍ୟ ଖାଇବାକୁ ଦେବେ। ଯଦି ଆପଣଙ୍କ ଘରକୁ କେହି ଆସୁଛନ୍ତି ଆଜି ପଶୁ, ତାଙ୍କୁ ନିଶ୍ଚୟ ଖାଇବାକୁ ଦେବାକୁ ଚେଷ୍ଟା କରିବେ।
ଏବେ ଜାଣିବା ହୋରା ବିଷୟରେ।
ମେଷ ରାଶି, ଆପଣଙ୍କ ପାଇଁ ଆଜି କିଛି ପର୍ସନାଲ ଖୁସି ପାଇଁକି ଆଜି କିଛି ପଦକ୍ଷେପ ନେବେ। ପିଲାଦିନର ମେମୋରି ସହିତ କନେକ୍ଟ ହେବେ, ମାଙ୍କ ସହିତ ଅଧିକ କନେକ୍ଟ ରହିବେ, ଖାଇବା ପିଇବା, ରୋଷେଇ ଘର ସହିତ ମଧ୍ୟ କନେକ୍ଟ ରହିବେ। ଆପଣ ଆଜି ଗୋଟେ କିଛି ପସନ୍ଦର କାମ କରିବାକୁ ଟ୍ରାଏ କରିବେ। ଆପଣଙ୍କର ଭୂମି, ଘର, ଗାଡ଼ି ସମ୍ବନ୍ଧିତ କିଛି କାମ ମଧ୍ୟ ହବ। କୌଣସି ମ୍ୟାଟରକୁ ନିଜ ଅନୁସାରେ କରିବାକୁ ଚେଷ୍ଟା କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁକି ଆଜି ବ୍ଲାକ୍ କଲର। ଆପଣ ଆଜି ଶନି ଭଗବାନଙ୍କ ମନ୍ତ୍ର ଜପ କରନ୍ତୁ, ଓಂ ସଂ ଶନିଶ୍ଚରାୟ ନମ। କୁକୁରଙ୍କୁ ବି ଖାଇବାକୁ ଦିଅନ୍ତୁ। ବୃଷ ରାଶି, ଆପଣଙ୍କୁ ଆଜି କିଛି ଶୁଣିବେ, ମନ୍ତ୍ର ଶୁଣିପାରନ୍ତି କି ମ୍ୟୁଜିକ ଶୁଣିପାରନ୍ତି, କିଛି କଥା ଶୁଣିବେ। ଆପଣ ହାତର କିଛି କାମ କରେଇବେ। କୌଣସି କାମକୁ ନେଇକି ଆପଣ ଆଜି ନିଜ ଅନୁସାରେ କରିବା ପାଇଁ କି ଟ୍ରାଏ କରିବେ। ପାଖ ଜାଗାକୁ ଯାତ୍ରା କରିବେ। କାହା ସହିତ କଥାବାର୍ତ୍ତା ଅଛି ଯଦି, ଡିସ୍କସନ ଅଛି, ଇଏ ବି ବହୁତ ଭଲ ରହିବ। କିଛି ଶୁଭ ସମ୍ବାଦ ବି ମିଳିବ। ଆଜି ବହୁତ ବଢିଆ ବଢିଆ କୋଟେସନ, ଶୁଭ ସମ୍ବାଦ ସବୁ ଆପଣ କଲେକ୍ଟ କରିବେ କି ଦେଖିବେ ବି ଆଜି। ଆପଣଙ୍କର ଝିଅମାନେ କିଛି ଚୁଡ଼ି କିମ୍ବା କାନର କିଛି ଫୁଲ କିଣି ପାରନ୍ତି। କିଛି ମାନୁଆଲ କାମ ମଧ୍ୟ କରିବା ପାଇଁ କି ଚେଷ୍ଟା କରିବେ। ଆଜି ବହୁତ ବଢିଆ ଖାଇବା ବି ବନେଇବେ, ଯୋଉଟା କି କିଛି କ୍ରିସ୍ପି ଖାଦ୍ୟ, କିଛି ବହୁତ ୟୁନିକ୍ ଖାଦ୍ୟ ବନେଇବା ପାଇଁ କି ଚେଷ୍ଟା କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ କି ଆଜି ବ୍ଲୁ କଲର। ଆପଣ ଆଜି ଓಂ ସଂ ଶନିଶ୍ଚରାୟ ନମ ମନ୍ତ୍ର 108 ଜପନ୍ତୁ, ନହେଲେ ଶୁଣନ୍ତୁ। ମିଥୁନ ରାଶି, ଆଜି ଯୋଉ ବିଷୟରେ ନୁହଁ ସେଇ ବିଷୟରେ ଗୁରୁତ୍ୱ ଦେବେ। ଆପଣଙ୍କର ଟ୍ରାଭେଲ ଅଛି, କାହା ସହିତ ଆର୍ଗୁମେଣ୍ଟ ହେଇପାରେ। ଖାଇବା ପିଇବାକୁ ନେଇକି ଆଜି ଟିକେ ବ୍ୟସ୍ତ ରହିବେ। ଅବଶ୍ୟ ଖାଇବାକୁ ନେଇକି ଆଜି ଗୋଟେ ନୂଆ କିଛି ଚିନ୍ତା କରିବେ। ଆପଣଙ୍କୁ କୌଣସି ମ୍ୟାଟରକୁ ନେଇକି ଆଜି ଟିକେ କିଛି ପ୍ରାଇସ୍ ଦେବାକୁ ପଡ଼ିପାରେ। ଆପଣ ଇନଭେଷ୍ଟମେଣ୍ଟ କିଛି କରନ୍ତୁ ନାହିଁ। କୌଣସି କାମକୁ ନେଇକି ଆଜି ଟିକେ ଡିଷ୍ଟର୍ବ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସ୍କାଇ କଲର। ଓಂ ସଂ ଶନିଶ୍ଚରାୟ ନମ, ଓଂ ରାଙ୍ଗ ରାହବେ ନମ, ଓଂ କେଂ କେତବେ ନମ, ଏଇ ମନ୍ତ୍ରକୁ ଆପଣ 9 ଟାଇମ୍ସ ନହେଲେ 108 ଟାଇମ୍ସ ଚାଣ୍ଟିଂ କରନ୍ତୁ। କର୍କଟ ରାଶି, ଆଜି ଆପଣଙ୍କ ପାଇଁକି ବହୁତ ବଢିଆ ଦିନ ଅଛି। ଖୁସି ରହିବେ ଆଜି, ପୁରା ପ୍ରଫୁଲ୍ଲିତ ରହିବେ ଏକଦମ। କାମ ବି ଭଲରେ ହେଇଯିବ। ଆପଣଙ୍କୁ କିଛି ଉପହାର ମିଳିପାରେ। ଖାଇବା ଆଜି ବହୁତ ବଢିଆ ରହିବ। ଆଜି ବହୁତ ଭଲ ଖାଇବା ବି ବନେଇବେ। ନିଜ ଲୋକ ପିଲାମାନଙ୍କ ସହିତ ଖୁସିରେ ରହିବେ। ଆଜି ନିଜ ଲୋକଙ୍କ ସହିତ ସବୁ ବହୁତ ପ୍ରଗଳ୍ଭ ଭଳିଆ ଗପିବେ। ଆଶୀର୍ବାଦ ବି ମିଳିବ। ଭଲ ଦିନ ଅଛି। ଶୁଭ ରଙ୍ଗ ହଉଛି ବ୍ଲାକ୍ କଲର। ଆପଣ ଆଜି ମହାଦେବଙ୍କୁ ନହେଲେ ଶନି ଭଗବାନଙ୍କୁ ରାଶି ଲଡୁ ପ୍ରସାଦ ଚଢେଇକି ବାଣ୍ଟି ଦିଅନ୍ତୁ। ହନୁମାନ ଭଗବାନଙ୍କୁ ମଧ୍ୟ ପୂଜା କରନ୍ତୁ ବି, ଆଶୀର୍ବାଦ ପ୍ରାପ୍ତି ହବ। ସିଂହ ରାଶି, ଆଜି ଆପଣ ଗୋଟେ ଅଲଗା ଜୋନକୁ ପଳେଇ ଯିବେ। ଖର୍ଚ୍ଚ ହେଇପାରେ, ଲସ୍ ହେଇପାରେ, ଏକୁଟିଆ ଫିଲ୍ କରିବେ। ଆଜି ଆପଣ କୌଣସି ଚୁପଚାପ ରହିକି କାମ କରିବାକୁ ଚାହିଁବେ। ଆପଣଙ୍କର କିଛି ସିକ୍ରେଟ ମିଶନ ଆଜି ଚାଲିବ। କିଛି ଲସ୍ ହେଇପାରେ, କେୟାରଫୁଲ ରହିବେ। କାହାକୁ ଏକଦମ ବଡ଼ ଆମାଉଣ୍ଟରେ ମନି ଡିଲ୍ କଲାବେଳେ ଦେଖିକି କରନ୍ତୁ। ହଠାତ୍ କୌଣସି ଜିନିଷ ବଡ଼ ଆକାରରେ କିଣିବାକୁ ଚେଷ୍ଟା କରନ୍ତୁ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଖଇରିଆ ରଙ୍ଗ। ଗଣେଶ ଭଗବାନଙ୍କ ପାଖରେ ରାଶି ଲଡୁ ପ୍ରସାଦ ଚଢେଇକି ବାଣ୍ଟି ଦିଅନ୍ତୁ।
କନ୍ୟା ରାଶି, ଖୁସି ରହିବେ, ବିଭିନ୍ନ ଲୋକ ସହିତ କନେକ୍ଟ ରହିବେ, ଫୋନ୍ କନେକ୍ସନ ଭଲ ରହିବ, ପବ୍ଲିକ କଣ୍ଟାକ୍ଟ ବି ଆଜି ଭଲ ରହିବ। କୌଣସି କାମକୁ ଆଜି ଆପଣ ନିଜ ଅନୁସାରେ କରିବେ। ଆପଣଙ୍କର କିଛି ଲୋକ ଆପଣଙ୍କୁ ସହଯୋଗ ବି କରିବେ। ଭଲ ଫ୍ରେଣ୍ଡ ସହିତ ଟାଇମ୍ ସ୍ପେଣ୍ଡ କରିବେ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁକି ଗ୍ରୀନ୍ କଲର୍। ପକ୍ଷୀମାନଙ୍କୁ ଆଜି ଲୁଣି ଖାଦ୍ୟ ଖାଇବାକୁ ଦିଅନ୍ତୁ। ତୁଳା ରାଶି, ବହୁତ ସାରା କାମ, ବିଜି ସିଡ୍ୟୁଲ ଭିତରେ ସମୟ ଯିବ। ଆପଣ କିଛି ଦାୟିତ୍ୱ ନେବେ, କୌଣସି କାମକୁ ଆଜି ନିଜ ଅନୁସାରେ କରିବେ। କୌଣସି ମ୍ୟାଟର ଆଜି ଆପଣଙ୍କର କିଛି ପ୍ରେସରରେ ରହିବ। ଶୁଭ ରଙ୍ଗ ହେଉଛି ସ୍କାଏ କଲର୍। ଆପଣ ଆଜି ଓଂ ରାଙ୍ଗ ରାହବେ ନମ, ଓଂ କେଂ କେତବେ ନମ ଜପ କରନ୍ତୁ। ବିଛା ରାଶି, ବହୁତ ବଢ଼ିଆ ଦିନ ଅଛି। ଭାଗ୍ୟର କିଛି ଚେଞ୍ଜ ହେବ, ବସ୍ଙ୍କ ସହିତ ଭଲ ରହିବ। ବିଜନେସ୍ ସେକ୍ଟର ଯେଉଁମାନେ ଅଛନ୍ତି, ଆପଣଙ୍କୁ କିଛି ଲାଭ ମିଳିବ। ଯାତ୍ରା ବି କରିବେ, ସ୍ପିରିଚୁଆଲ କାମ କରିବେ, ପବିତ୍ର ଜାଗାକୁ ଯିବେ, ପୂଜା ପାଠ ଭଲ ରହିବ। ଆଜି ବସ୍ଙ୍କ ସହିତ କିମ୍ବା ଉଚ୍ଚ ଲୋକଙ୍କ ସହିତ ଆପଣ ଆଜି କନେକ୍ଟ ରହିବେ। କୌଣସି ଇମ୍ପୋର୍ଟାଣ୍ଟ ମ୍ୟାଟର ଆଜି ସର୍ଟ ଆଉଟ୍ ହେବ। କିଛି ଲେଖା ଲେଖି କରିବା, କୌଣସି ଉଚ୍ଚ କାମ କରିବା ପାଇଁ କି ଆପଣଙ୍କ ମାଇଣ୍ଡ ଆଜି ସେଟ୍ ବହୁତ ବଢ଼ିଆ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ବ୍ଲୁ କଲର, ସ୍କାଏ କଲର ମଧ୍ୟ। ଆପଣ ଆଜି ମଥାରେ ତେଲ ଲଗାନ୍ତୁ। ଓಂ ଶନିଶ୍ଚରାୟ ନମ ଜପ କରିକି ତେଲ ଲଗାନ୍ତୁ ମଥାରେ, ଚୁଟି ଧୁଅନ୍ତୁ ନାହିଁ। ଧନୁ ରାଶି, ଆପଣଙ୍କର ଆଜି ପରିବର୍ତ୍ତନ ହବ। ଗୋଟେ କିଛି ବାଡ଼େ ହେଇଯାଇପାରେ, କେୟାରଲେସନେସ୍ ଯୋଗୁଁ ଆଜି କିଛି ହାମ୍ପର ହେଇପାରେ। କେୟାରଫୁଲ ରହିବେ। ଆଜି ଅର୍ଥ ବି ପାଇବେ। କୌଣସି ମ୍ୟାଟର ଆଜି ଆପଣଙ୍କର ନିଜ ଅନୁସାରେ ହେଇଯିବ। ଆପଣଙ୍କ ପାଇଁ ଆଜି କିଛି ଚ୍ୟାଲେଞ୍ଜ ଅଛି, କେୟାରଫୁଲ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ମେରୁନ୍ କଲର। ଆପଣ ଆଜି ଓಂ ନମ ଶିବାୟ ଜପ କରନ୍ତୁ। ମକର ରାଶି, ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ବିଭିନ୍ନ ଲୋକ ସହିତ କନେକ୍ଟ ହେବେ, କାମ ବି କିଛି ଭଲରେ ହେଇଯିବ। କିଛି ଉତ୍ସବ କିମ୍ବା କୌଣସି ଇମ୍ପୋର୍ଟାଣ୍ଟ କାମରେ ଯୋଗ ଦେଇପାରନ୍ତି। ଫ୍ୟାମିଲି ସହିତ, ପୁରୁଣା ଲୋକ ସହିତ କନେକ୍ଟ ରହିବେ। ପାର୍ଟନରସିପରେ ଯଦି କାମ କରୁଛନ୍ତି, ପାର୍ଟନରଙ୍କ ସହିତ ଭଲ ରହିବ। ଆପଣଙ୍କ ପାଇଁ ଆଜି ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ବ୍ଲାକ୍ କଲର। ଆପଣ ଆଜି ଲବଙ୍ଗ, ଗୁଜୁରାତି ଏସବୁ ଆଜି ଖାଆନ୍ତୁ, ଦାନ ବି କରନ୍ତୁ। କୁମ୍ଭ ରାଶି, ମାଙ୍କ ସହିତ ମନମାଳିନ୍ୟ ହେଇପାରେ କିମ୍ବା କୌଣସି ସ୍ତ୍ରୀ ଲୋକଙ୍କ ସହିତ। ଆଜି ଶତ୍ରୁଙ୍କ ସହିତ ଚଳିବାକୁ ଅଛି। ହେଲ୍ଥର କେୟାର ନେବେ। ମନରେ ଆଜି ବହୁତ କିଛି ଡିଷ୍ଟର୍ବ ଆସିବ। କୌଣସି ପ୍ରୋବ୍ଲେମ ସର୍ଟ ଆଉଟ୍ ପାଇଁକି ଆପଣ ଆଜି ପ୍ରୟାସ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ହ୍ୱାଇଟ୍ କଲର। ଆପଣ ଆଜି ଗଙ୍ଗା ଜଳ ଆଉ କଳା ରାଶି ମହାଦେବଙ୍କୁ ଅର୍ପଣ କରନ୍ତୁ। ମୀନ ରାଶି, ଖୁସି ରହିବେ, ମ୍ୟୁଜିକ୍ ଶୁଣିବେ, ମନ୍ତ୍ର ବି ଶୁଣିବେ, ପିଲାଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ, ପର୍ସନାଲ ଗ୍ରୋଥ ପାଇଁକି ପଦକ୍ଷେପ ନେବେ। ଆପଣଙ୍କ ପାଇଁକି ଆଜି ବହୁତ ଭଲ ଦିନ ଅଛି। କିଛି ସୃଷ୍ଟି କରିବେ, କିଛି କ୍ରିଏଟିଭ କାମ କରିବେ। ଆପଣଙ୍କର ଲଭ୍, ରୋମାନ୍ସ ଏସବୁରେ ଯେଉଁମାନଙ୍କର ଇଣ୍ଟରେଷ୍ଟ, ଏ କାମ ବି ଆପଣଙ୍କର ଆଜି ହେଇଯିବ। କିଛି ମ୍ୟୁଜିକ୍, ଓଲ୍ଡ ମ୍ୟୁଜିକ୍ ମଧ୍ୟ ଶୁଣିବେ। କୌଣସି କାମକୁ ନିଜ ଅନୁସାରେ ଆଜି କରିନେବେ। ହଠାତ୍ କିଛି ଶୁଭ ସମ୍ବାଦ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବ୍ଲୁ କଲର। ଆପଣ ଆଜି ଛୋଟ ଛୋଟ ପିଲାମାନଙ୍କୁ କିଛି ରାଶି ଲଡ଼ୁ ଖାଇବାକୁ ଦିଅନ୍ତୁ। ଆଜି ଦିନକୁ ଆହୁରି ସୁନ୍ଦର କରିବା ପାଇଁକି ପାଦରୁ ମୁଣ୍ଡ ପର୍ଯ୍ୟନ୍ତ ତେଲ ଲଗାନ୍ତୁ। ସବୁ ନଖରେ ସବୁଆଡ଼େ ଭଲ ଭାବରେ ତେଲ ଲଗାନ୍ତୁ। ଚୁଟିରେ ବି ତେଲ ମାଲିସ କରନ୍ତୁ। ଆପଣଙ୍କ ପାଇଁକି ଦିନ ବହୁତ ଭଲ ରହିବ।